ମୁଁ ହେଲି ରୋଷ୍ଟର ବିବେକ, କରିବି ସମସ୍ତଙ୍କର ମା ଭଉଣୀ ଏକ।
କହୁଛନ୍ତି ଗଲୁ ସାଙ୍ଗରେ ଅଧିକ ଗଲୁ ହଉଛି ବୋଲି
ହଁ, ସେମିତି ଭାବିବୁ। ଆଉ ମୁଁ ଗୋଟେ ରୋଷ୍ଟର ହେଇଛି, ସେଇଟା ଦେଖି ସାରିଲା ପରେ। ଆପଣ ଦେଖି ସାରିଲେଣି ସିନେମା?
ଗଲୁ ଛୁଆ ଗଲୁ ହଉଛି।
ହଁ।
କେତେ ଟଙ୍କା ନେଇଛନ୍ତି ରୋଷ୍ଟିଂ ପାଇଁ?
ରୋଷ୍ଟିଂ ପାଇଁ ଫାଷ୍ଟ 10,000 ନେଲି, ତାପରେ ଆଉ କହିବି। ବାହାଘର ତ ଏବେ ହେଇନି, ହେଲା ବେଳକୁ ଆହୁରି ଟାଇମ୍ ଅଛି।
Next answer.
ମୁଁ ଝିଅ ପିଲା ହେଲେ ମୁଁ ବହୁତ କିଛି ଏମିତି କରିପାରିବି। ମୋ ପାଖରେ ବହୁତ ପଇସା ରହିବ। ଆଉ କଣ କରିବି ମୁଁ?
ହଁ, କଣ ରହିବ ଭାଇ?
ବହୁତ ସାରା ପଇସା ରହିବ ମୋ ପାଖରେ।
ପାଖରେ ପଇସା ରହିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କିଛି କହିବିନି, ଏତେ ସାରା ମାଇକ୍ ଯୋଉ ଲାଗିଛି। ଫିଲ୍ମ ଦେଖି ସାରିଲା ପରେ ମୁଁ କହିବି। ମୁଁ ଦେଖିବାକୁ ଆସିଛି ନା।
ଗଲୁ ଛୁଆ ସାଥିରେ କଣ ରୋଷ୍ଟିଂ କରିପାରନ୍ତି?
ନିଜେ ତ ଅଭିନୟ କରୁଛନ୍ତି।
ହଁ।
ନିଜେ ବା ଅଭିନୟ କରୁଛନ୍ତି।
ମୁଁ ଗୋଟେ ରୋଷ୍ଟର ହେଇଛି, ସେଇଟା ଦେଖି ସାରିଲା ପରେ। ଆପଣ ଦେଖି ସାରିଲେଣି ସିନେମା?
ଆଚ୍ଛା, ଗଲୁ ଛୁଆ ଗଲୁ ହଉଛି।
ହଁ।
ଆପଣ ଯୋଉ ରୋଷ୍ଟିଂ ଟା କଲେ, ଏମିତିଆ କାଇଁ ରୋଷ୍ଟିଂ କଲେ, ଜୀବନ ଗଲା ଲାଷ୍ଟକୁ?
ଯାହା ସ୍କ୍ରିପ୍ଟିଂ ଥିଲା, ମୁଁ ଆଉ କଣ କରିବି?
ମିଳୁଛି ଭାଇ ଏମିତି ରୋଷ୍ଟିଂ କରିକି?
କେତେ ଟଙ୍କା ନେଇଛ ରୋଷ୍ଟିଂ ପାଇଁ?
କେତେ ଟଙ୍କା ନେଇଛନ୍ତି ରୋଷ୍ଟିଂ ପାଇଁ?
ରୋଷ୍ଟିଂ ପାଇଁ ଫାଷ୍ଟ 10,000 ନେଲି, ତାପରେ ଆଉ କହିବି।
ମ୍ୟାମ୍, ଭଲ ଲାଗୁଛି ଏମିତି ଜଣଙ୍କ ପର୍ସନାଲ ଇମେଜ ଟାକୁ ଖରାପ କରିବା ପାଇଁ ରୋଷ୍ଟିଂ ରେ?
ଆଉ କିଛି ମୁଁ ଉତ୍ତର ନାହିଁ, ମୁଁ କହିପାରିବିନି।
ରୋଷ୍ଟିଂ ର ସେ କହିବେ କି ଆଉ ଟିକେ ଆମ ଆଗରେ ଟିକେ ରୋଷ୍ଟିଂ କରିବେ କି? ଟିକେ କରିପାରିବେ କି?
ହଁ, ସେଇଟା ହଉଛି ମୁଁ ହେଲି ରୋଷ୍ଟର ବିବେକ, କରିବି ସମସ୍ତଙ୍କର ମା ଭଉଣୀ ଏକ।
କେତେ ଜଣଙ୍କର ମା ଭଉଣୀ ଆପଣ ଏକ କରିଦେଇଛନ୍ତି ରୋଷ୍ଟିଂ କରିକି?
ଆଚ୍ଛା, କିଏ କହୁଛନ୍ତି ଗଲୁ ସାଙ୍ଗରେ ଅଧିକ ଗଲୁ ହଉଛି ବୋଲି
ହଁ, ସେମିତି ଭାବିବୁ ଆଉ।
କେତେ ଜଣଙ୍କର?
ମୁଁ ରୋଷ୍ଟ ବହୁତ ଜଣଙ୍କୁ କରିଛି। କେତେ ଜଣ କରିଛି, ନିଜେ ବି ରୋଷ୍ଟ ହେଇଛି।
ଏ ସେ ଯୋଉ ମଝିରେ ଆମେ ଦେଖୁଥିଲୁ ବିପ୍ ଗୋଟେ ଗୋଟେ ସାଉଣ୍ଡ ରହୁଛି, ସେଠି କଣ କହୁଛନ୍ତି?
ସେଥିପାଇଁ। ଯାଉଛି ଚାରି, ନମସ୍କାର। ହଁ।
ଡେଲିଭରି ଟୁ ନିଜେ ଅଭିନୟ କରୁଛନ୍ତି, ଦର୍ଶକଙ୍କୁ କଣ କହିବେ ଗଣେଶ
ଦର୍ଶକଙ୍କୁ କହିବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ କେମିତି ସିନେମା ହେଇଛି ଜଣା।
ୟୁଟ୍ୟୁବ ରୁ ସିନେମା ପରଦାକୁ।
ନାଇଁ, ମୁଁ ଅଲରେଡି କରିସାରିଲିଣି କେତେଟା ସିନେମା। ଆଉ ସିନେମା ପରଦାରେ ମୋର ବି ଦିଟା ଆସିଯାଇଛି ସିନେମା, ମତଲବ କର୍ମ ଆସିଛି, ପାୱାର ବି ଆସିଛି, ତ ଦେଖି ସାରିଥିବେ। ଏଇଟା ଆଉ ଗୋଟେ ସିନେମା, ତ ଦେଖିକି ଜାଣି କୋଉଥିରେ?
ୟୁଟ୍ୟୁବର ହେଇଛନ୍ତି?
ହଁ, ଏଇଥିରେ ୟୁଟ୍ୟୁବର ହେଇଛି। ଆଉ ମୁଁ ରିଅଲରେ ବି ୟୁଟ୍ୟୁବର। ବାକି ଯାହା କହିବେ।
ରୋଷ୍ଟର କରିବା ଲୋକ ନିଜେ କେବେ ରୋଷ୍ଟିଂର ଶିକାର ହେଇଛନ୍ତି?
ହଁ, ମୁଁ ନିଜେ ରୋଷ୍ଟ ହେଇଛି ଆମ ଚ୍ୟାନେଲ।
ସିଧା ନଉନାହାନ୍ତି ଆପଣ?
ହଁ, ମୁଁ
କେମିତି ଗ୍ରହଣ କରନ୍ତି ଯେତେବେଳେ?
କେମିତି ଗ୍ରହଣ କରନ୍ତି?
କଣ? ନା, ମାଡ଼ ଖାଇ।
ଫେକ୍ ନ୍ୟୁଜର କେତେ ଥର ଶିକାର ହେଇଛନ୍ତି?
ବହୁତ ଥର। ଏବେ ରିସେଣ୍ଟ ହେଇଛି ଗୋଟେ ବାହାଘର ହେଇଥିଲା ବୋଲି ମୋର ସେ ହେଇଛି ଆଉ।
ଫାଇନାଲି କେବେ ବାହାଘର ହବ?
ବାହାଘର ତ ଏବେ ହେଇନି, ହେଲା ବେଳକୁ ଆହୁରି ଟାଇମ ଅଛି।
ସ୍ୱପ୍ନର ସାଥୀ କେମିତି ହେବା ଦରକାର?
ଏଇ ତ ସବୁ କହିଦେବି ନା ଆଉ ସେ ଏବେ ସବୁ କହିବି।
ଯଦି ରୋଷ୍ଟିଂ କରିବେ?
ଆମେ ରୋଷ୍ଟିଂ କରୁଛେ, ଆମେ ପଚାରିଦେଲେ ଖରାପ ନା?
ନା, ଯଦି ସ୍ୱପ୍ନର ସାଥୀଙ୍କୁ ବି ପୁଣି ରୋଷ୍ଟିଂ କରିବେ?
ନା, ରୋଷ୍ଟିଂ ଆଉ କରାହବନି। ରୋଷ୍ଟିଂ ମୁଁ ଛାଡ଼ିଦେଲି। ଏଇ ଯୋଉ ଫିଲ୍ମରେ ଏମିତି ଅବସ୍ଥା ହେଲା, ସେଥିପାଇଁ ରୋଷ୍ଟିଂ ଛାଡ଼ିଦେଲି।
ଆଚ୍ଛା, ଡର ଲାଗିଲା ବୋଧେ?
ହଁ, ଡର ଲାଗିଲା।
ଆଚ୍ଛା, ୟୁଟ୍ୟୁବରେ ଯୋଉ ସ୍ତ୍ରୀ ଲୋକଙ୍କ ଭୂମିକା ନେବା କଣ ଅଡୁଆ ଲାଗୁନି? ନେବା ପାଇଁ ଭଲ ଲାଗୁଛି?
ନା, ଅଭ୍ୟାସ ହେଇଗଲାଣି।
ମାନେ କଣ ଅଭ୍ୟାସ ହେଇଗଲାଣି? ଝିଅ ହବା?
ଝିଅ ହବା ଅଭ୍ୟାସ ହେଇଗଲାଣି।
ଝିଅ ହବା ଅଭ୍ୟାସ ହେଇଗଲାଣି?
ହଁ।
ଆଚ୍ଛା, ଭଗବାନ ଯଦି ତମକୁ ଗୋଟେ ଦିନ ପାଇଁ ଝିଅ କଣ ତ ଗୋଟେ ରହିଛି ମନସ୍କାମନା, ଖ୍ୱାଇଶ?
ଝିଅ କରିଦେବେ।
ସେଇଟା କହିହବନି। ନା, ସେଇଟା ସବୁ ପଚାରିଲେ କେମିତି କହିବି? ସେଇଟା ମୁଁ ଯେବେ ହେବି ସେବେ କହିବି ତମକୁ।
ଝିଅ ଆଖୁ ବଣରେ ଘୋଡ଼ାକୁ ଘଷିବା ଟିକେ ଡାଇଲଗ ଗୋଟେ ଡେଲିଭରି।
ସେଟା ହଉଛି ଥିଲା, ମୋ ନାଁ ଶ୍ରଦ୍ଧା ଥିଲା। ଆଉ ଜଣେ କହୁଛି, ମୁଁ କହୁଛି କି ବସିଛି ଆଉ ଭାଉଜ, ତାଙ୍କର ତ ଏଇଟା ସବୁ ହେଇଗଲା, ଆଉ ବାକି ଆଉ କଣ କରିବାର ଅଛି ମତେ ଟିକେ କହିଦଉନ। ତାପରେ ସେ କହୁଛନ୍ତି କି ଆଉ ପଇସା ତ ନଉଛ ଠିକ ଠିକ, କାମ କାହିଁ ହଉନି? ଆଉ ତମେ ଯଦି ତାଙ୍କ ଇଏକୁ, ତାଙ୍କ ସ୍ତ୍ରୀ ଲୋକଙ୍କ ଇଏକୁ ଭାଙ୍ଗି ପାରୁନ, ପୁରୁଷ ଲୋକଙ୍କୁ ଆଟାକ୍ କରୁନ। ମୁଁ କହିଲି, ହଉ ଠିକ ଅଛି, ଏଇଥରକ ମୁଁ ଟ୍ରାଏ କରିବି।
ଝିଅ ମାନଙ୍କର ଇଚ୍ଛା ଥାଏ ଆମେ ଦିନେ ପୁଅ ହବୁ। ଆପଣ ଝିଅ ହେଇକି ବୁଲୁଛନ୍ତି, ଆମର ତ ବହୁତ ଇଚ୍ଛା କାଶ ଆମେ ଗୋଟେ ଦିନ ପୁଅ ହେଇଯାଆନ୍ତୁ। ଆପଣଙ୍କର କାହିଁକି ଇଚ୍ଛା ହଉଛି ଝିଅ ହବାକୁ?
ମୁଁ ତମକୁ କିନା କ୍ୱେଶ୍ଚିନ୍ କରିବି, ତମେ କହିବ ତ?
ହଁ, କହୁନାହାନ୍ତି।
ତମେ ପୁଅ ହେଲେ କଣ କରିବ କୁହ ମତେ, ତାପରେ ମୁଁ କହିବି।
ବହୁତ କିଛି ଫ୍ରିଡମ ମିଳିପାରିବ ଭାଇ, ଆପଣ ନିଜକୁ ରାତିରେ ତ ଫ୍ରିଡମରେ ବୁଲି ପାରିବେ। ଏକ୍ଜାକ୍ଟଲି। Next answer.
ମୁଁ ଝିଅ ପିଲା ହେଲେ ମୁଁ ବହୁତ କିଛି ସେମିତି କରିପାରିବି। ମୋ ପାଖରେ ବହୁତ ପଇସା ରହିବ। ଆଉ କଣ କରିବି ମୁଁ?
ହଁ, କଣ ରହିବ ଭାଇ?
ବହୁତ ସାରା ପଇସା ରହିବ ମୋ ପାଖରେ।
ଝିଅ ହେଇସାରିଲା ପରେ ତାଙ୍କ ପାଖରେ।
ପଇସା ରହିବ।
ଆଉ କିଛି ଦରକାର ନାହିଁ।
ସେ ପଇସାଟାକୁ ମମି ପର୍ସରେ ରଖିବ ନା ଆଉ କୋଉଠି ରଖିବ?
ଆଉ କହିବିନି, thank you.
ସେଟା ଯୋଉ ମୁଖ୍ୟ କ୍ୱେଶ୍ଚିନ୍ କି ମୁଁ ଆକ୍ଚୁଆଲି ଝିଅ ହେଲା ପରେ ପଇସା ରଖିବା ପାଇଁ ଭାରି ଟେନସନ, କୋଉ ଜାଗାରେ ରଖିବ?
କୋଉ ଜାଗାରେ ରଖିବ?
ପର୍ସରେ ରଖିବି, କୋଉ ଜାଗାରେ ରଖିବି? ଭ୍ୟାନିଟି।
ଅଣ୍ଟାରେ ଖସା ହବ ଲୁଗା କଞ୍ଚିରେ।
Thank you, thank you.
ଗାଁ ସ୍ତ୍ରୀ ଲୋକ।
ବିବେକକୁ ସେ ପଛପଟେ ଗୋଟେ ଝିଅଟା ଦେଖୁଛନ୍ତି। ଯାହା କରିଛନ୍ତି, ଠିକ କରିଛନ୍ତି ତାଙ୍କ ସାଙ୍ଗରେ ଆପଣ?
ଇସି। ନା, ମୁଁ ତ ଠିକ କରିନି, ସେଇଥିପାଇଁ ତ ମରିଯାଉଛି। ଆଉ ଯାହା ବାକି ଦେଖିଲେ କହିବି। ଆଉ ମୁଁ ତ ଦେଖିନି ସିନେମା, ଦେଖି ସାରିଲା ପରେ ଆସିକି ପୁଣି କହିବି। ଯାଉଛି, ଟାଟା।